କଳାହାଣ୍ଡି ଭବାନୀପାଟଣା ଜିଲ୍ଲା କଂଗ୍ରେସ ଭବନଠାରେ ଜିଲ୍ଲା ସଂଯୋଜକ ଜଳନ୍ଧର ନାୟକଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ସଭାପତି ଶ୍ରୀ ଅଭୟ ସାହୁ, ଅରୁଣ ଜେନା, ସୀତିକାନ୍ତ ମହାନ୍ତି ଯୋଗଦେଇ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶ୍ରୀ ସାହୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ବର୍ଷ ଧରି ବାମପନ୍ଥୀ ଦଳ ସିପିଆଇରେ କାର୍ଯ୍ୟ କରିବା, ପୋସ୍କୋ ଆନ୍ଦୋଳନ ଓ ଓଡ଼ିଶାର ବିଭିନ୍ନ ଆନ୍ଦୋଳନ ସହ ଜଡ଼ିତ ହୋଇ ଲୋକଙ୍କ ହକ୍ ଓ ଅଧିକାର ପାଇଁ କାମ କରିଛନ୍ତି। କଂଗ୍ରେସର ବିଚାରଧାରା ଓ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ କାର୍ଯ୍ୟଶୈଳୀ ଓ ତାଙ୍କରି କଥାକୁ ରକ୍ଷା କରି କଂଗ୍ରେସରେ ଯୋଗଦେବା କଥା ପ୍ରକାଶ କରିଥିଲେ। କୃଷକମାନେ ହେଲେ ଦେଶର ମେରୁଦଣ୍ଡ। ଓଡ଼ିଶାରେ 90% ଚାଷୀ, ଆଉ ସେମାନଙ୍କ ସମସ୍ୟା ଅନେକ। ଏଣୁ ଓଡ଼ିଶାରେ କୃଷକମାନଙ୍କୁ ଏକଜୁଟ କରାଯାଇ ତିନି ଗୋଟି ଦାବିକୁ ଆଧାର କରି ଆନ୍ଦୋଳନ କରାଯିବ। ସେଗୁଡ଼ିକ ହେଲା, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଚାଷୀଙ୍କଠାରୁ ଧାର୍ଯ୍ୟ 13 କୁଇଣ୍ଟାଲ ଧାନ ବାହାରେ ବଳକା ଧାନକୁ ସରକାର କିଣିବେ। ଦ୍ୱିତୀୟଟି ହେଉଛି, ପ୍ରତ୍ୟେକ ଚାଷୀଙ୍କୁ 55 ବର୍ଷ ବୟସରେ 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଯୋଗାଇବା। ଅନ୍ୟଟି ହେଉଛି, ଚାଷୀର ପରିବାରର ସମସ୍ତ ବ୍ୟକ୍ତି ବୀମା ଯୋଗାଇଦେବା। ଓଡ଼ିଶାରେ ଓ କେନ୍ଦ୍ରରେ ବିଜେପି ସରକାରକୁ ମୂଳରୁ ଓପାଡ଼ି ଫିଙ୍ଗିବାକୁ ହେଲେ କୃଷକମାନଙ୍କୁ ଏକଜୁଟ କରିବାକୁ ହେବ। 2029ରେ ନିଶ୍ଚୟ କଂଗ୍ରେସ ସରକାର ଉଭୟ କେନ୍ଦ୍ର ଓ ରାଜ୍ୟରେ ହେବ। ଏଣୁ ସମସ୍ତଙ୍କୁ କଠିନ ପରିଶ୍ରମ କରିବା ସହ ସଂଗଠନକୁ ମଜବୁତ କରି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ଏହି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।